ହେଉଛି ପବିତ୍ର ମାଘ ପୂର୍ଣ୍ଣିମା, ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗଜ ଉଦ୍ଧାରଣ ବେଶ। ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉଙ୍କୁ ଦୁର୍ଲଭ ଗଜ ଉଦ୍ଧାରଣ ବେଶରେ ସୁସଜ୍ଜିତ କରାଯାଇଥାଏ। ଏହି ଅବତାରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଭୁଜ ଶଙ୍ଖ, ଚକ୍ର, ଗଦା, ପଦ୍ମ ସହିତ ମା ମହାଲକ୍ଷ୍ମୀଙ୍କୁ କୋଳରେ ଧରି ଗରୁଡ଼ ଉପରେ ବିରାଜମାନ କରିଛନ୍ତି। ବାସୁଦେବ ରୂପରେ ଭଗବାନ ବଳଭଦ୍ର ଶଙ୍ଖ, ଚକ୍ର, ହଳ, ମୁସଳ ଧାରଣ କରିଛନ୍ତି ଓ ଦେବୀ ସୁଭଦ୍ରା ଏକ ପଦ୍ମଫୁଲ ଧରି ଶ୍ରୀକୃଷ୍ଣଙ୍କ ପରି ଛିଡ଼ା ହୋଇଅଛନ୍ତି। ପବିତ୍ର ଗଜ ଉଦ୍ଧାରଣ ବେଶ ଅବସରରେ ସନ୍ଧ୍ୟା ଧୂପ ପରେ ଶ୍ରୀଜୀଉଙ୍କ ନିକଟରେ କ୍ଷୀରି ଏବଂ ଅମାଲୁ ପ୍ରସାଦ ଲାଗି ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ଦିବ୍ୟ ଦୁର୍ଲଭ ଗଜ ଉଦ୍ଧାରଣ ବେଶର ପୌରାଣିକ ତଥ୍ୟ ହେଉଛି, ଏକଦା ଗଜରାଜା ବରୁଣ ହ୍ରଦରେ ସ୍ନାନ କରୁଥିଲେ। ସେହି ସମୟରେ ଏକ କୁମ୍ଭୀର ତାଙ୍କୁ ଆକ୍ରମଣ କରି ପାଟିରେ ଗଜରାଜାଙ୍କ ପାଦକୁ ଜାବୁଡ଼ି ଧରିଥିଲା। ଏ ଘୋର ବିପତ୍ତିରୁ ନିଜକୁ ଉଦ୍ଧାର କରିବା ପାଇଁ ନିଜ ଶୁଣ୍ଢରେ ଏକ ପଦ୍ମଫୁଲ ଧରି ଗଜରାଜା ଶ୍ରୀବିଷ୍ଣୁଙ୍କୁ ଉଦ୍ଧାର କରିବା ପାଇଁ ଆକୁଳ ପ୍ରାର୍ଥନା କରିଥିଲେ। ଭକ୍ତର ସେହି ଆକୁଳ ପ୍ରାର୍ଥନାକୁ ଶୁଣି ଭକ୍ତବତ୍ସଳ ଭଗବାନ ଶ୍ରୀହରି ମା ଲକ୍ଷ୍ମୀଙ୍କୁ କୋଳରେ ବସାଇ ଗରୁଡ଼ ବାହନକୁ ଆରୋହଣ କରି ଗଜରାଜାଙ୍କ ନିକଟରେ ପ୍ରକଟ ହେଲେ ଓ କୁମ୍ଭୀରକୁ ମାରି ଭଗବାନ ଶ୍ରୀବିଷ୍ଣୁ ଗଜରାଜାଙ୍କୁ ଉଦ୍ଧାର କରିଥିଲେ। ଏବଂ ଏ ଗଜ ଉଦ୍ଧାରଣ ମାଘ ମାସର ପୂର୍ଣ୍ଣିମା ତିଥିରେ ଅନୁଷ୍ଠିତ ହୋଇଥିଲା। ତେଣୁ ପ୍ରତିବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଗଜୋଦ୍ଧାରଣ ବେଶ ମାଘ ମାସର ପୂର୍ଣ୍ଣିମା ତିଥିରେ ହିଁ ଅନୁଷ୍ଠିତ ହୋଇଥାଏ। ତେଣୁ ପ୍ରତିବର୍ଷ ମାଘ ପୂର୍ଣ୍ଣିମାର ଏହି ପବିତ୍ର ଅବସରରେ ଶ୍ରୀଜୀଉମାନେ ରତ୍ନ ସିଂହାସନ ଉପରେ ଦିବ୍ୟ ଦୁର୍ଲଭ ଗଜ ଉଦ୍ଧାରଣ ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଏହି ଦିବ୍ୟ ଦୁର୍ଲଭ ଗଜ ଉଦ୍ଧାରଣ ବେଶ ଦର୍ଶନରେ ଭକ୍ତଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହା ଥିଲା ଶ୍ରୀଜୀଉଙ୍କ ଦିବ୍ୟ ଦୁର୍ଲଭ ଗଜ ଉଦ୍ଧାରଣ ବେଶ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଓ ଆମ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।